ଦିନେ ରାସ୍ତା କଡ଼ରେ ପେନ୍ ବିକ୍ରି କରୁଥିଲେ, ଆଜି 227 କୋଟି ସମ୍ପତ୍ତିର ମାଲିକ। କମେଡିଆନ ଜନି ଲିଭର ବଲିଉଡର ବେଶ ଲୋକପ୍ରିୟ କଳାକାର। ପାଖାପାଖି 350 ଫିଲ୍ମରେ କାମ କରି ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜନି ଲିଭର ଫିଲ୍ମରେ କାମ କରିବାକୁ ଚାହୁଁନଥିଲେ। ପ୍ରଥମ ଫିଲ୍ମରେ ଯେତେବେଳେ କାମ କରିବାକୁ ସୁଯୋଗ ମିଳିଲା, ଡରରେ ତାଙ୍କୁ ଜ୍ୱର ହୋଇଯାଇଥିଲା। ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିବା ଜନି ଲିଭରଙ୍କ ପିଲାଦିନ ଅତ୍ୟନ୍ତ ଦାରିଦ୍ର୍ୟତାରେ କଟିଥିଲା। ଅଭାବ ଅନଟନ ଯୋଗୁଁ ଅନେକ ଥର ସେ ସୁଇସାଇଡ୍ କରିବାକୁ ମଧ୍ୟ ଚିନ୍ତା କରିଥିଲେ। ହେଲେ ଆଜି ସେ 227 କୋଟି ଟଙ୍କାର ମାଲିକ। ଅଭାବରେ କାଳ କାଟୁଥିବା ଜନି ଲିଭର ଦିନେ ରାସ୍ତାକଡରେ ପେନ୍ ବିକ୍ରି କରୁଥିଲେ। ସେଥିରେ ସେ ଦିନକୁ ମାତ୍ର 5ରୁ 6 ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଥିଲେ। ପେନ୍ ବିକ୍ରି କରିବା ବେଳେ ବଲିଉଡ କଳାକାରଙ୍କ ମିମିକ୍ରି କରି ପେନ୍ ବିକ୍ରି କରିବାକୁ ତାଙ୍କ ମନରେ ଖୟାଲ ଆସିଥିଲା। ଏହି ଆଇଡିଆ ଯୋଗୁଁ ତାଙ୍କ ପେନ୍ ରୋଜଗାରରେ ବୃଦ୍ଧି ହୋଇଥିଲା ଓ ଦିନକୁ 400ରୁ 500 ଟଙ୍କା ରୋଜଗାର କରିବାରେ ଲାଗିଥିଲେ। ଦିନେ ଜନିଙ୍କ ଗ୍ରୁପ ସଙ୍ଗୀତକାର ଯୋଡ଼ି କଲ୍ୟାଣଜୀ ଓ ଆନନ୍ଦଜୀଙ୍କ ସହ ତାଙ୍କର ସାକ୍ଷାତ କରାଇଥିଲେ। ଜନି ସେମାନଙ୍କ ସହ ବଡ଼ ବଡ଼ ଶୋ କରିବାକୁ ଲାଗିଲେ। ଜନିଙ୍କୁ ଫିଲ୍ମରେ ସୁଯୋଗ ଦେବା ପାଇଁ କଲ୍ୟାଣଜୀ ଜଣେ ତାମିଲ ପ୍ରଡ୍ୟୁସରଙ୍କୁ ପରାମର୍ଶ ଦେଇଥିଲେ। ସେବେଠାରୁ ଫିଲ୍ମ ଦୁନିଆରେ ପାଦ ଦେଇଥିବା ଜନି ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।